ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଫେର୍ ଥରେ ମୁଇଁ ନୂଆ ବ୍ଲଗ୍ଟେ ନେଇକରି ଆପଣମାନଙ୍କର ପାଖକେ ପଲେଇ ଆସିଛେଁ। ଆର୍ ଆପଣମାନେ ଦେଖିପାରୁଥିବେ, ମୁଇଁ ଆଗ୍ରାରେ ଅଛେଁ। ଆର୍ ଆପଣମାନକେ ଆଗ୍ରାର କିଛି ଖାସ୍ ଜିନିଷ୍ ମାନେ, ଖାସ୍ ଜାଗା ମାନେ ଦେଖାମି। ଆର୍ ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ମୁଇଁ ଆକ୍ଚୁଆଲି ଏନିକେ ମାସ୍ 4-5 ତଲେ ଆସିଥିଲି ଭାଇ, ଆଉ ବୁଲି ନି ପାରନି, କାଣା କି ମୋର୍ ଟାଇମ୍ ତ ମୋର୍ ଟ୍ରେନ୍ ଟିକେଟ୍ ଆଗରୁ ଥିଲା ବେଲେ ମୁଇଁ ବେଶୀ ଟିକେ ବୁଲି ନି ପାରନି ନ। ତ ଆଗ୍ରାର ରେଲୱେ ଷ୍ଟେସନ୍ କେତେ ବିଜି ରହେସି ଦେଖିଦଉନ୍। ଖାଲି ଇନ ଜଷ୍ଟ ସବକନୁ ବଡ଼ ଜିନିଷଟେ ଖାଲି ତାଜମହଲ ଅଛେ। ଗୋଟେ ତାଜମହଲର ଲାଗି ତାର ମାନେ ଏଇଟା ସବୁ ଟୁରିଷ୍ଟ, ଆପଣ ଯେତେ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ସବୁ ଟୁରିଷ୍ଟ, ଗାଡ଼ି କେତେ ଜାମ୍ ହେଇଯାଇଛେ ଦେଖିଦଉନ୍। ତ ମୋର୍ ସାଙ୍ଗେ ଖାଲି ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍, ମୁଇଁ ଆପଣମାନକେ ଦେଖାମି ଏ ଦୁନିଆର ସବକନୁ ମୋଷ୍ଟ ବ୍ୟୁଟିଫୁଲ୍ ମହଲ ଦେଖାମି, ଯେନ୍ଟାକି ଲଭ୍ର ପ୍ରତୀକ ବୋଲିକରି ବି ଆମେ ମାନେ ଜାନିଛୁଁ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା।
କାଁ ଓଏ କୁଣ୍ଡଲ।
ସାଙ୍ଗମାନେ, ଆମେ ଫିଲହାଲ ପହଞ୍ଚି ଗଲୁନ ତାଜମହଲର ଜଷ୍ଟ ଗେଟ୍, ପହଲା ଗେଟ୍। 500 ମିଟର ଭିତରକେ ଆମକେ ଯିବାକେ ପଡ଼ବା। ଦେଖିଦଉନ୍, ଏଇଟା ସେ ଗେଟ୍। ଟିକେଟ୍ ଫିକେଟ୍ କେନ କାଉଣ୍ଟର ଅଛି କାଣା ଦେଖିକରି କାଟମା। ଏଇଟା ଆକ୍ଚୁଆଲି 500 ମିଟର ଦୂର, ଆମକେ ଚାଲି ଚାଲି ଯିବାକେ ଏକା ପଡ଼ବା। ତ ମୁଇଁ ଚାଲି ଚାଲି ଯାଉଛେଁ, ଆପଣମାନେ ଦେଖିପାରୁଥିବେ। ଆର୍ ନଈ ଭିଉ ଟିକେ ଦେଖିଦଉନ୍, ଏଇଟା ଆଉ ତାଜମହଲର ଜଷ୍ଟ ଅଧା କିଲୋମିଟର ପଛଆଡ଼େ ଅଛେଁ ତାଲି। ଆଉ ଏଇ ପ୍ରକାର ଏଇଟା ଅଛି। ଆର୍ ଆମେ ଏଇ ଗେଟ୍ରୁ ଆସ୍ନା, ଯେନ୍ଟାକି ଗେଟ୍ ଦେଖିପାରୁଥିବେ। ଏଇଟା ଖାଲି ଇଣ୍ଡିଆର ନୁହେଁ ଭାଇ, ପୁରା ୱାର୍ଲଡର ସୁନ୍ଦର ମହଲ ବୋଲିକରି କହେସନ୍ ତାଜମହଲକେ। ଆଉର୍ ଇଥିର୍ ହିଷ୍ଟ୍ରି ତ A to Z ତକ୍ ସବକେ ଜଣା ଥିବା। ଇନ ନିଜର ନିଜର ସକ୍ସ ଜୁତା ପିନ୍ଧିକରି ଯାଇ ନି ଦିଅନ୍। ଏ ଗୋଟେ ଏକ୍ସଟ୍ରା ଗୋଟେ ଆମକେ ସକ୍ସଟେ ଘିନବାକେ ପଡ଼୍ସି, ସେଟା ଗୋଡ଼େ ଲଗେଇକରି ତାମାନେ ବୁଲବାର୍ ପଡ଼୍ସି। ଯେନ୍ଟାକି ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଘିନିଛେଁ, ଏଇଟା 20 ଟଙ୍କା ଲେଖା, ଆଉ ଭିତରେ ପରେ 40 ଟଙ୍କା। ଅନଲାଇନ୍ ଟିକେଟ୍ କାଟବାର୍ ଲାଗି ଚେଷ୍ଟା କନି ବେଲେ କାଣା ହେଲା କି ପୁରା ନେଟୱାର୍କ ବହୁତ ସ୍ଲୋ ବତାଲା ଇନ। ତ ସବେ କହିଲେ ଯେ ଜିଓ ପାଉଛେ, ଏୟାରଟେଲ୍ ଟିକେ କମ୍ ପାଏସି, ତମେ ଅଫଲାଇନ୍ ଟିକେଟ୍ କାଟିଦେବ ଯାଅ ବୋଲିକରି କହିଲେ ବେଲେ ଆମେ ଲାଇନ୍ରେ ଲାଗିକରି ଟିକେଟ୍ କାଟମା। ମୋର୍ ଆଗାଡ଼େ ନନି ଗୋଟେ ଯାଉଛେ ଯେ ବି ତାରଟା ବି ସାୟଦ ନି ହେଲା ମେନ୍ତା ଲାଗୁଛେ। ଏଇ ଅଧା ଘଣ୍ଟା ହେଇଗଲା, ଘାଣ୍ଟି ସାନି ହେଲା। ଆଉ ଆମେ ଚାଲନୁ। ଟିକେଟ୍ ଖାଲି ତାଜମହଲ ଦେଖବାର୍ ଅଛେ ବାହାରୁ ବୋଲେ 50 ଟଙ୍କା, ଆର୍ ଭିତରକେ ମ୍ୟୁଜିୟମ୍ ପାତି ପୁରା ଟୋଟାଲ୍ ଦେଖବାର୍ ଅଛେ ବୋଲେ 245 ଟଙ୍କା, 200 ଟଙ୍କା ଲଗଭଗ। ଏ 35 ଟଙ୍କା କାଣା ଗୋଟେ କଟ୍ସି। ସବକର୍ ଇନର୍ ବେଷ୍ଟ ଜିନିଷଟେ ହଉଛେ ସିକ୍ୟୁରିଟି ସିଷ୍ଟମ୍ ପୁରା ବେଷ୍ଟ ଅଛେ। ଆମେ ଇଆଡ଼ୁ ଆସ୍ନୁ ଏଇଟା, ଆଉ ଏନ୍ତା କରି ଯିମା। ଇଣ୍ଡିଆନ୍, ଫରେନ୍ ସବୁ ଆଡ଼ର ଟୁରିଷ୍ଟ ମାନେ ବହୁତ। ଆଜ୍ ଫେର୍ ରବିବାର ଅଛେ କି ନାଇଁ ବୋଲେ ବହୁତ ଭିଡ଼ ଅଛେ। ତ ଆମେ ଘଣ୍ଟେ ଭିତରେ ଫଟୋ ଫୁଟା ସୁଟ୍ ସୁଟା କରି କରି ପଲାବାରଟା। ଇଟା ରଜା ମହାରାଜା ମାନେ ରହବାର୍ ଲାଗି ନି ବନେଇଥାଇ ଭାଇ। ଇଟା ଗୁଟେ ଏନ୍ତା ମହଲ ଏ ଯେ ଅଡ଼ୁଆଟା। ଇଟା ଜଣେ ମରିଯାଇଛେ ଯେ ତାର୍ ସମାଧି ଲାଗି ଏଡ଼େ ବଡ଼ ସମାଧିଟେ ବନା ହେଇଛେ, ଯେନ୍ଟା କି ମହଲ ଗୁଟେ ଆଜିକାଲି ନି ପାରେନ। ଆଜିକାଲି କେଁ ପୁରା ଏଇଟା ଫେର୍ ୱାର୍ଲଡର ବେଷ୍ଟ ସୁନ୍ଦର ପ୍ଲେସ୍ ବୋଲିକରି କହେସନ୍। ତ ରଜା କେତେ ପ୍ରେମ କରୁଥିଲା ତାର୍ ରାନୀକେ ଦେଖିଦଉନ୍। ତାଜମହଲକେ ଯିବାର ଆଗରୁ ଏନ୍ତା ଗୁଟେ ଗେଟ୍ଟେ ପଡ଼୍ସି, ଗୁଟେ ମେନ୍ ପୁରା ତାଜମହଲ ମେତାନ ଅଛେ ନ। ତ ଇନୁ ଦେଖତେଲ୍ ଗଲେ ବଡ଼ ଦିଶତେଲ୍, ଦୁରିଆ ହେତେଲ୍ ମେତାନ ଲାଗ୍ସି ପୁରେ। ମୁଇଁ ତ ହେନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ଦେଖିଛେଁ, ବାକି କେନ୍ତା ଆକ୍ଚୁଆଲି ସତ୍ କି ଝୁଟ୍ ଯେ ଦେଖମା ସେଟା ବି ଟିକେ।
ସୋ ଫ୍ରେଣ୍ଡ, ଆମେ ମାନେ ଇହାଦେ ତାଜମହଲ ଯିବାର ପୂର୍ବରୁ ଯେନ୍ ଆଉ ଗୁଟେ ଇଟା କାଣା ବୋଲସନ୍, ମୁଁ ବୁଝିକରି କହେମି। ଆପଣମାନେ ଖାଲି ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଟିକେ। ତ ଭାଇ, ଆମେ ଫିଲହାଲ ଇହାଦେ ତାଜମହଲର ସାମ୍ନାରେ ଅଛୁଁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ୍ ଫଟୋ ସୁଟ୍ କରୁଛନ୍ ଦେଖୁନ୍। ଆଜି ରବିବାର କିନି ବେଲେ ସ୍କୁଲ ଛୁଆମାନେ ବି ବହୁତ ଆସିଛନ୍। ଦେଖିଦଉନ୍ ଭଲ୍ କରି, ପାଖ୍କେ ବି ଯାଇକରି ଦେଖାମି ଯେ। ଆଉ ଏଇଟା ହଉଛେ ମେନ୍ ଗେଟ୍। ସୋ ଫ୍ରେଣ୍ଡ, ମୋର୍ ଗୁଟେ ଛୋଟିଆ ଡ୍ରିମ୍ଟେ ବି ପୁରା ହେଇଗଲା। କାଣା କି ମୁଇଁ ତାଜମହଲ ମୋର୍ ଛୋଟ ବେଲୁ ସପନ ଥିଲା। ଯେତେବେଲେ ଆମେ ଭଲ୍ ମାନେ ଏମିତି ରଫ୍ ଫଫ୍ ହେଇଯାଏସି, ସେତେବେଲେ ପ୍ଲାଷ୍ଟିକ୍ ତାଜମହଲଟେ 30 ଟଙ୍କିଆଟା କି 20 ଟଙ୍କିଆଟା ଘିନିକରି ଗିଫ୍ଟ ଦେଲେ କେତେ ଖୁସ୍ ଲାଗ୍ସି ଦେଖୁନ୍। ତ ଆମେ ତ ଫିଲହାଲ ପଲେଇ ଆସିଛୁଁ ପୁରା ରିଏଲ୍ ତାଜମହଲକେ। ତ ଆମେ 30 ଟଙ୍କିଆ ତାଜମହଲଟେ ଗିଫ୍ଟ କରିକରି କେତେ ଭଲ୍ ଲାଗ୍ସି ବେଲେ ହିସାବ କରୁନ୍ ଆପଣମାନେ। ଇଏ ଶାହଜାହାନ ମମତାଜକେ କେତେ ଭଲ୍ ନି ପେଇଥିବା, କେତେ ପ୍ୟାର୍ ନି କରିଥିବା ଯେ ତାର୍ ନାଁରେ ଗୋଟେ ମହଲଟେ ବନାଲା ଯେ ତାର୍ ସମାଧିରେ ପୁରା ୱାର୍ଲଡ ପ୍ରସିଦ୍ଧ ହେଇଗଲା ଆର୍ ସବକନୁ ଫେର୍ ସୁନ୍ଦର ମହଲ ହେଇଗଲା। ତ ଆମେ ଆକ୍ଚୁଆଲି ମୁଇଁ ଏଇଟା ତାଜମହଲ ପାଖ ପାଖକେ ପଲେଇ ଆସିଲିନ, ଆପଣମାନେ ଦେଖିପାରୁଥିବେ। ଏଟା ଫରେନର୍ ଗୁଡ଼ା ତ ମୋର୍ ଆଗରେ ଯାଉଛନ୍। 9 କି 9:30 ହେଇଛେ ଭାଇ, ଆର୍ ଖରା ବହୁତ ଅଛେ ବେଲେ ଆମେ ଟିକେ ରେଷ୍ଟ ନେଇଛୁଁ ଏଇଟା। ତ ଟିକେ ରେଷ୍ଟ ନଉ, ରିଲ୍ ଫିଲ୍ ବନଉ। ରିଲ୍ ତ ଗୋଟେ ଦୁଇଟା ବନାମା ଏଖା, ଏଇଟା ତ କମ୍ପଲସରି ହେ, ବାଧ୍ୟ ବନାମା।
ତ ସାଙ୍ଗମାନେ, ଇ କାହାନୀ ଷ୍ଟାର୍ଟ ହେସି 1610 କିମ୍ବା 1611 ମସିହାରେ। ତ ସେତେବେଲେ ଶାହଜାହାନ କାଣା କରସନ୍, ମମତାଜ ଗୋଟେ ଆକ୍ଚୁଆଲି କୁଆଁରୀ ଟୁକେଲ୍ ନି ସେ, ଆପଣମାନେ ଜାନିଛନ୍ କି ନି ଜାନି, ସେଟା ତ ମୁଇଁ ନି ଜାନି। ମମତାଜ ଆକ୍ଚୁଆଲି ବିହା ହେଲା ଟୁକେଲ୍ଟେ। ତ ତାର୍ ଘଏତାର୍ ନାଁ ହଉଛେ ଶେର୍ ଖାନ୍, ଶେର୍ ଆଫଗାନ ଖାନ୍ ତାହାକେ ବିହା ହେଇଥିସି। ତ ମମତାଜ ଟିକେ ସୁନ୍ଦର ଥିସି ବେଲେ ଶାହଜାହାନ, ଆଗଲିର୍ ରାଜାମାନେ ତ ଟିକେ ଠର୍କି ଥିସନ୍, ଆପଣମାନେ ଜାନିଥିବେ। ତ ଶେର୍ ଆଫଗାନ ଖାନ୍କେ ମାରି ଦେଇକରି ମମତାଜକେ ବିହା ହେସି। 38 ବଛର ସେତେବେଲେ ହଉଥିସି ମମତାଜକେ। ଆର୍ ମମତାଜକେ ଆକ୍ଚୁଆଲି ବିହା ହେଇଥିସି ଏଥିର୍ ଲାଗି ଯେ ଆପଣମାନେ ଶୁନଲେ ହୋସ୍ ଉଡ଼ିଯିବା। ଆକ୍ଚୁଆଲି ଛୁଆ ଜନମ୍ କରବାର୍ ଲାଗି ଏଖା ବିହା ହେଇଥିସି। କାଣା କି ଯଦି ଆମେ ଟୋଟାଲି କହେବାକେ ଗଲେ, ଛୁଆ ବନା ଫ୍ୟାକ୍ଟ୍ରି ହେନ୍ତା ମାନିକରି ଚାଲ। କାଣା କି 19 ବର୍ଷେ ତାର୍ ମାନେ 14ଟା ଛୁଆ ମମତାଜ ଜନମ୍ କରିଥିସି। ଆର୍ ମମତାଜ ଯେନ୍ ମରବାର୍ କାରଣ ବି ଆକ୍ଚୁଆଲି ତାର୍ ବେମାର୍ ସେମାର୍ କୌଣସି ପ୍ରକାର କାରଣ ନି ସେ, ଆକ୍ଚୁଆଲି ଛୁଆ ଜନମ୍ କଲା ବେଲେ ଏଖା ମମତାଜର ମରଣ ହେଇଥିସି। କାଣା କି ମମତାଜ ଯେତେବେଲେ 14 ନମ୍ବର ଛୁଆକେ ଜନମ୍ ଦେସି, ତାର୍ 7 ଦିନ ଆଗରୁ ପେନ୍ ହେସି। ତ ପେନ୍ ହେସି ବେଲେ ଆଗ୍ରାନୁ 7 କିଲୋମିଟର ଆଉ ଗୁଟେ ମହଲକେ ନେଇକରି ସେଟାକେ ଡେଲିଭରି କରାସନ୍। ତ 3 ଘଣ୍ଟାର ପେନ୍ ଏତେ ଜୋରସୋର ସେ ହେସି ଯେ ମମତାଜ ତାର୍ ମାନେ
ପେନ୍ ନି ସହି ପାରିକରି ତାର୍ ମାନେ ମୃତ୍ୟୁବରଣ କରିଥିସି 1631 ମସିହା ଜୁନ୍ 17 ତାରିଖରେ। ଆର୍ ଶାହଜାହାନର ଖାଲି ମମତାଜ ଗୁଟେ କନ୍ୟା ନି ଥାଇ କି ଗୁଟେ ମମତାଜ ବହୁତ ସୁନ୍ଦରୀ ଟୁକେଲ ବି ନି ଥାଇ। ଶାହଜାହାନର ସାତଟା କନ୍ୟା ଥିସନ୍ ଆର୍ ସବକନୁ ବହୁତ ସୁନ୍ଦର କନ୍ୟା ଥିସି ଇଶରତ ବାନୁ, ତାର୍ ଫାଷ୍ଟ କନ୍ୟା ଆର୍ ସବକନୁ ବଡ଼ ହାରି, ଯେନ୍ ଆମର ସମ୍ବଲପୁରୀ ଭାଷାରେ କହେସୁଁ ବଡ଼ ହାରି। ତ ତାର୍ ସାତଟା କନ୍ୟା ଥିସନ୍ ଆର୍ ତାର୍ ସବକନୁ ବଡ଼ ହାରି ଇଶରତ ବାନୁ ସବକନୁ ବହୁତ ସୁନ୍ଦର ଥିସି, ଶାହଜାହାନର ପହେଲା କନ୍ୟା। ତ ଆପଣମାନେ ଆଉ ଗୁଟେ କଥା ଜାନିଛନ୍ କି ନି ଜାନି, ସେଟା ତ ମୁଇଁ ନି ଜାନି। ବାକି ଶାହଜାହାନ ଯେତେବେଲେ ମମତାଜର ପାଖେ ଥିସନ୍ ତାର୍ ମରଲା ଟାଇମ୍କେ, ମରବାର୍ ପୂର୍ବରୁ କହିଥିସନ୍, ଦୁଇଟା ସର୍ତ୍ତ ରଖିଥିସନ୍।
ଦୁଇଟା ସର୍ତ୍ତ ରଖିଥିସନ୍
ଯେ ତୁମେ ଆଗକେ କାଭେ କାହାକେ ବିହା ନି ହେବ ବୋଲିକରି କହିଥିସନ୍ ଶାହଜାହାନକେ ମମତାଜ। ଆର୍ ଆଉ ଗୁଟେ କଥା କହିଥିସନ୍, ଇ ଦୁନିଆରେ ଏନ୍ତା ମକବରା ନି ଥିବା, ଏନ୍ତା ମହଲ ନି ଥିବା, ହେନ୍ତାଟା ଗୁଟେ ବନାବ ଯେ ଦୁନିଆର ସାତବେ ଅଜୁବା ହେବା ବୋଲିକରି କହିଥିସନ୍। ଯେ ଶାହଜାହାନ ତାକର୍ ଗୁଟେ ସର୍ତ୍ତକେ ତ ପୁରା କରସନ୍, ତାକର୍ ସମାଧିର୍ ନାଁରେ ତାଜମହଲ ବନାସନ୍ ଆପଣମାନେ, ଯେନ୍ଟାକି ଆମେମାନେ ଦେଖୁଛୁଁ ଇହାଦେ ଜଷ୍ଟ, ସେଟା ହଉଛେ ତାକର୍ ଗୁଟେ ଖ୍ୱାହିଶ ପୁରି କରସନ୍। ଆର୍ 2 ନମ୍ବର ଖ୍ୱାହିଶ ଯେନ୍ଟା ବିହା ନି ହେବ ଯେନ୍ ନି ବୋଲିଥିସନ୍ କେଁ, ଏଇଟା ଆକ୍ଚୁଆଲି ପୁରା ନି କରିପାରିଥନ୍। କାଣା କି ଶାହଜାହାନ ଗୁଟେ ଏତେ ଥର୍କି ରାଜା ଥିସି ଯେ ତାର୍ ନିଜର୍ ବଡ଼୍ ଝି ଶାହନାରା ବୋଲିକରି ଗୁଟେ ତାର୍ ବଡ଼୍ ଝିଟେ ଅଛେ। ତାର୍ ବଡ଼୍ ଝିକେ ମମତାଜର ମଲା ପରେ ତାର୍ ସାଙ୍ଗେ ବି ବେଲେ ମିଲାମିଶା କରସି, ମେହେଜି ମେତାନ ବ୍ୟବହାର କରସି। ଆର୍ ଆପଣମାନେ ଜାନିଥିବେ ବି ଶାହନାରାକେ ବିହା ନି କରି ଆଗ୍ରା ଫୋର୍ଟରେ ଏଖା ତାର୍ ଲାଗି ଗୁଟେ ମହଲଟେ ଏକ୍ସଟ୍ରା ବନେଇ ଦେଇଥିସି ଶାହଜାହାନ। ଆରୁ ଆଗ୍ରା ଫୋର୍ଟରେ ଯେତେ ଲାଲ କଲର୍ର ଅଛେ ସବୁ ଆକବରରଟା, ଆର୍ ଯେତେ ହ୍ୱାଇଟ୍ ମାର୍ବଲରେ ବନିଛେ ବେଲେ ଧଲା କଲର୍ରେ ଅଛେ, ସବୁ ହଉଛେ ଶାହଜାହାନରଟା। ତ ଇ ପ୍ରକାର ଥିସି। ତ ଆଗର୍ ଇତିହାସକାର ମାନଙ୍କରନୁ ଟିକେ ଟିକେ ଜାନବାକେ ମିଲସି ଯେ ତାକର୍ ବଡ଼ ଝିକେ ଶାହନାରାକେ ବି ବିହା ହେଇଥିଲେ ତାମାନେ ମମତାଜର ମଲା ପରେ ପରେ। ଆର୍ ଆପଣମାନେ ଆର୍ ଗୋଟେ କଥା ଜାଣିଥିବେ, ମମତାଜ ତ ମରସି ଆମର୍ 1631 ମସିହା ଜୁନ୍ 17 ତାରିଖ। ବାକି ତାଜମହଲ ତ ରେଡ଼ି ହେସି ଆମର୍ 1600 ମସିହା, 1657 ମସିହାରେ ରେଡ଼ି ହେସି, ଆପଣମାନେ ଜାଣିଥିବେ। ତ ସେତେ ଦିନ ତକ୍ ମମତାଜର ଡେଡ଼୍ ବଡ଼ିକେ ଅଲଗା ରଖା ହେଇଥିସି, ଆର୍ ତାଜମହଲ ବନି ସାରିଲା ପରେ ତାକର୍ ଡେଡ଼୍ ବଡ଼ିକେ ଆନିକରି ତାଜମହଲରେ ସମାଧି ଦିଆଯାଏସି। ଆଉ ଗୋଟେ କଥା ସାଙ୍ଗମାନେ, ଯେନ୍ ଆମେ ସାମ୍ନାରୁ ଯେନ୍ ଇହାଦେ ଏଣ୍ଟ୍ରି ନି କନୁ କେଁ, ଆକ୍ଚୁଆଲି ଇଟା ସାହି ଦରୱାଜା ନି ସେ, ଇଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ ଏ, ତାଜମହଲର ବ୍ୟାକ୍ ସାଇଡ଼୍ ଏ। ଆର୍ ସାମ୍ନାଟା ହଉଛେ ଯେନ୍ ଆଡ଼େ ଯମୁନା ନଦୀ ଅଛେ କେଁ, ସିଆଡ଼ଟା ହଉଛେ ସାହି ଦରୱାଜା। ତ ତାଜମହଲର ମେକିଂ ବି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଥିଲା, ଆପଣମାନେ ଜାଣିଥିବେ। ସେତେବେଲେ ସିମେଣ୍ଟର ତାର୍ ମାନେ ଇନଭେନସନ୍ ନି ହେଇଥାଲି। ତ ସେତେବେଲେ ଗୋଟେ ଗଛ ଲଗା ହେଇଥିଲା, ସେ ଗଛର ଗୁଣକେ ପିଲର ଷ୍ଟାର୍ଟ କରାହେଇଥିଲା। ସେ ଗଛର ନାଁ ବି ଆପଣମାନେ ଆବୁନସ୍ ଗଛର ତାର୍ ମାନେ କାଠକେ ପିଲର ବନା ହେଇଥିଲା, ଯେନ୍ଟାକି ପାଏନ୍ ଯେତେ ପାଏନ୍ ପାଏବା ସେତ୍କି ମଜବୁତ ହେବା। ତ ସେଥିର୍ ଲାଗି ଆପଣମାନେ ଜାଣିଥିବେ ଯେ ଇ ତାଜମହଲକେ ଯମୁନା ନଦୀ ଖଣି ଏଖା ବନା ହେଇଛେ, କାଣା କି ଯମୁନା ନଦୀର ପାଏନ୍ ଯଦି କଣ୍ଟିନ୍ୟୁ 5-10 ବର୍ଷ ଶୁଖବା ବେଲେ ଯାଇକିରି ତାଜମହଲକେ କିଛି କ୍ଷତି ପହଞ୍ଚିବା। ଆର୍ ପାଏନ୍ ନଦୀ ଯେତେ ପରିମାଣରେ ପାଏନ୍ ରହେବା, ତାଜମହଲ ହେତେ ମଜବୁତ ହେଇକରି ରହେବା। କାଣା କି ଆବୁନସ୍ ଗଛରେ ଆପଣମାନେ ଜାଣିଥିବେ ଡିଆଁ କି ମୁର୍ଚା କି ଏନ୍ତା କିଛି ନି ଖାଏ। ଆର୍ ସେତେବେଲେ ଛଡ଼ ସିମେଣ୍ଟର ଇନଭେନସନ୍ ନି ହେଇଥାଲି, ତ ପୁରା ଏଇଟା ପୁରା ଗଛର ପିଲରରେ ଠିଆ କରାହେଇଛେ। ଆର୍ ସେତେବେଲେ ମଜୁରୀ ମାନେ ବି ଲାଗିଥିଲେ, ତାର୍ ମାନେ ଲେବର ମାନେ ବି ଲାଗିଥିଲେ, 20,000 ପାଖାପାଖି ଲେବର ଲାଗିଥିଲେ। ଆର୍ ମିସ୍ତ୍ରୀ ମାନଙ୍କର ସାଙ୍ଗେ ବି ଏତେ ସର୍ତ୍ତ ରଖିଥିଲେ ରାଜା ଆମର୍ କାଣା କି ଶାହଜାହାନ ଯେ ତମେ ଆର୍ ଏନ୍ତା ମହଲ କୌଣସି ନ ନି ବନାବ, ଆର୍ ତମେ ଯେତେ ଦିନ ତକ୍ ବଞ୍ଚବ, ତମର ତିନି ପିଢ଼ି ତକ୍ ହେତ୍କି ମୁଇଁ ତାର୍ ମାନେ ତମକେ ପଇସା ଦେମି ବୋଲିକରି କହିଥିଲେ। ଆର୍ ହେତେବେଲେ ତାକର୍ କଥା ମାନିଥିଲେ ବି। ବାକି ଇହାଦେ ଆମେ ମାନେ ଲୋକମାନେ କାଣା ତାଜମହଲ ଯିଏ ବନେଇଥିଲା ସେ ତାର୍ ରଜା ହାତ କାଟିଦେଲେ କି ମୁଡ଼ କାଟିଦେଲେ ଏନ୍ତା ବୋଲି ଭାବସୁଁ। ବାକି ହେନ୍ତା କିଛି ନିସେ। ବାକି ଯେନ୍ ମିସ୍ତ୍ରୀ ମାନେ ଲାଗିଥିଲେ, ଯେନ୍ ଇଞ୍ଜିନିୟର ମାନେ ଲାଗିଥିଲେ, ସେମନକେ ଏତେ ପରିମାଣରେ ପଇସା ଦେଇଥିଲେ ରାଜା ଯେ ସେମାନେ ଅଲଗା ନ ଯାଇକରି ତାର୍ ମାନେ ଏନ୍ତା ମହଲଟେ ନି ବନନ୍। ତ ଇ ଗେଟ୍ ଆଡ଼ୁ ବି ଏନ୍ତା ଏକା ଦିଶୁଛେ, ଇଆଡ଼ୁ ଦେଖିଲେ ବି ଭଲ୍ ଦିଶୁଛେ। ଆଉ ସିଆଡ଼କେ ଟିକେ ଯିମା। ଆର୍ ଇଟା ହଉଛେ ଯମୁନା ନଦୀ, ଦେଖିଦଉନ୍। ଇ ନଦୀ ଆମର୍, ଇ ନଦୀକେ କହୁଥିଲେ ନ୍ୟୁଜ୍ ବାଲେ ଯେ ପାଏନ୍ ଏତେ ହେଇଗଲାନ, ସେତେ ହେଇଗଲାନ ବୋଲୁଥିଲେ, ତାଜମହଲ ତକ୍ ପାଏନ୍ ପଲେଇ ଆସିଛେ ବୋଲିକରି କହୁଥିଲେ। ଆର୍ ପାଏନ୍ ତ ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ଅଛେ। ଆମର୍ ଗାଁ ସୁକ୍ତେଲ ନଦୀ ନୁ ବି ଆର୍ ଟିକେ କମ୍ ଅଛେ। ଆର୍ ସେ ଯେନ୍ ରେଡ଼୍ ରେଡ଼୍ ମେଦାନ ଦିଶୁଛେ, ଏଟା ଆକ୍ଚୁଆଲି ଯେନ୍ ଲାଲ୍ ଲାଲ୍ ଦିଶୁଛେ ଏଟା, ହେଟା ଆକ୍ଚୁଆଲି ଆଗ୍ରା ଫୋର୍ଟ ଏ ଭାଇ। ଆମେ ଆଗ୍ରା ଫୋର୍ଟକେ ବି ଯିମା। ଯେନ୍ ରେଡ଼୍ ଦିଶୁଛେ ଏଟା ଆଗ୍ରା ଫୋର୍ଟ ଏ। ତ ସାଙ୍ଗମାନେ, ମୁଇଁ ଆଉ ଗୋଟେ ସାଇଡ଼୍କେ ଯାଉଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସାଇଡ଼୍ରୁ ଦେଖମା କେନ୍ତା ଦିଶୁଛି କାଣା, ଆଉ ଫେର୍ ପଲାମା। ତ ଆଉ ଗୋଟେ ସାଇଡ଼୍ରୁ ଦେଖିକି ଏଇଟା ଜଷ୍ଟ ପାଖେ ଅଛେ ଯମୁନା ନଦୀ। ପାଏନ୍ ବାକି ଆସିଥିବା। ତାଜମହଲ ଅଛେ ବୋଲିକରି କହେସନ୍। ତାଜମହଲ ହେଲେ କମ୍ ଉପରେ ଅଛେ କେଁ ଭାଇ? ପୁରା କାଫି ଉପରେ ଅଛେ। ଆଉ ଆମେ ଏଇ ପ୍ରକାର ଚାଲତେ ଯାଉଛୁ। ତ ଚାଲୁନ୍। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଶାହଜାହାନ ବି ବହୁତ ବଢ଼ିଆ ହେଇକରି ମରିଥିବେ, ବହୁତ ଶାନ୍ତିରେ ଲାଇଫ୍ ଗୁଜରିଥିବା, ଏନ୍ତା ଭାବୁଥିବେ। ବାକି ହେନ୍ତା ବି ଭୁଲ ଏ। ଯେତେବେଲେ ଆଗ୍ରା ଫୋର୍ଟରେ ରହୁଥିଲେ, ଶାହଜାହାନକେ ତାକର୍ ପୁଅ ଖୁଦ୍ ବନ୍ଦୀ କରି କରି ରଖିଥିଲେ। ଆର୍ ତାକର୍ ମଲା ବେଲେ ଏତେ ତକଲିଫରେ ମରିଥିଲେ ଯେ ତାକର୍ ଝି ଯେନ୍ଟା ନି ବୋଲୁଛୁଁ କେଁ, ପଛେ ମେହେଜି ବନେଇଥିଲେ, ତାକର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖୁଥିଲେ, ତାକର୍ ବଡ଼୍ ଝି ସାଙ୍ଗେ ଯେନ୍ ନି ବୋଲୁଥିନି ଇହାଦେ ଟିକେ ଆଗରୁ, ତ ତାକର୍ ସେ ଝି ଶାହନାରା କଲେ କଲେ ଏକଲା ତାର୍ ମାନେ ଗୋଟେ ସୁରଙ୍ଗ ଥି ଧରିକରି ପଲାସି ତାଜମହଲକେ, ଆର୍ ମମତାଜର ସମାଧି ପାଖେ ଶାହଜାହାନର ସମାଧି ଦେଇଥିସି। ତ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ଯଦି ଭଲସେ ରହେଲା ବେଲେ ଗାଇଡ଼ ନେଇକରି ଭିଡ଼ିଓ ମାନେ ବନାମା, ଏନ୍ତା ପୁରା ହିଷ୍ଟୋରିକାଲ ପ୍ଲେସ୍ ମାନକେ ଯାଇକରି।
ତ ଇହାଦେ ଆପଣମାନଙ୍କର ଭଲ ପାଇବାର ଟିକେ କମ୍ ଅଛେ ତାଲି କିନି, ତ ହେଥିର୍ ଲାଗି ଟିକେ ଗାଇଡ଼ ନେବାର୍ ଟିକେ ମୁସ୍କିଲ ହେଇଯାଉଛେ। ତ ବହୁତ ମାତ୍ରାରେ ଆପଣମାନଙ୍କର ଭଲ ପାଇବାର ଦଉନ୍ ଯେ ଗାଇଡ଼ ମାନେ ନେଇକରି ଆମେ ଭିଡ଼ିଓ ମାନେ ବନାମା। Oh my God, Indian flag! Indian ଫ୍ଲାଗଟେ ଉଡ଼ୁଛେ, ଦେଖି ପାରୁଥିବେ। ଜଷ୍ଟ ତାର ସାମ୍ନାରେ ଅଛି ଆମର ଏଇଟା ତାଜମହଲ। ୱାଓ! ତ ସାଙ୍ଗମାନେ, ଭିଡ଼ିଓକେ ଦେଖିଲେ ଆପଣମାନେ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଏଇ ଭାଇକେ ଯେନ୍ତା ସପୋର୍ଟ ଦଉଛନ୍, ହେନ୍ତା ଏକା ସପୋର୍ଟ କରିବେ। ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାନ, ଆମେ ଫେର୍ ଆଉ ଗୋଟେ ଜାଗାକେ ଯିବାର ଅଛି। ତ ଆଜି ରବିବାର ବି କିନି, ଆର୍ ଆଜି ରବିବାର ଯେନ୍ମାନେ ବି ତାଜମହଲକେ ଦେଖି ଆସବାର୍ ଲାଗି ଚେଷ୍ଟା କରୁଛନ୍, ରବିବାର ଦିନ ପଡ଼ିଥିବା ଆସିବେ ସେଦିନେ, କାରଣ କି ବହୁତ ଭିଡ଼ ହେସି କିନି, ସ୍କୁଲ କଲେଜର ପିଲାମାନେ ବି ଆସିଥିବେ। ଆଉ ଦେଖୁନ୍, ଆଜି ସଣ୍ଡେ ଅଛେ ବେଲେ କେତେ ଭିଡ଼ ଅଛନ୍ ଦେଖୁନ୍। ତ ଭିଡ଼ିଓକେ ଆକ୍ଚୁଆଲି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ, ଜୟ ମା ସମଲେଇ।